ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି ଏମିତି ଗାଁ ଯେଉଁଠି ପାଣି ଉପରେ ଘର କରି ରହୁଛନ୍ତି ଲୋକେ। କାରଣ ଜାଣିଲେ ହୋଇଯିବା ଆଶ୍ଚର୍ଯ୍ୟ। ନିଜର ସଂସ୍କୃତିକୁ ବଞ୍ଚାଇବାକୁ କିଏ କେତେ କ'ଣ କରିଥାଏ। ଆଜି ବି ଦୁନିଆରେ ବିଭିନ୍ନ ଲୋକ ନିଜର ସଂସ୍କୃତି ଓ ପରମ୍ପରାକୁ ପାଳନ କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ କଥା କହିବୁ, ଯେଉଁଠି ଲୋକମାନେ ନିଜର ପରମ୍ପରାକୁ ପାଳନ କରିବାକୁ ଯାଇ ପାଣି ଭିତରେ ରହୁଛନ୍ତି। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଆଶ୍ଚର୍ଯ୍ୟ ଲାଗିବାଟା ବି ସ୍ୱାଭାବିକ, କାରଣ ସାଧାରଣତଃ ମଣିଷ ମାଟିରେ ରହିଥାନ୍ତି, ହେଲେ ଏମାନେ ପାଣିରେ ରହୁଛନ୍ତି। ଚୀନର ଫୁଜିଆନ ପ୍ରାନ୍ତରେ ନିଗଣ୍ଡେରେ ଏହି ସ୍ଥାନ ଅବସ୍ଥିତ, ଯେଉଁଠାରେ ସବୁ ଲୋକ ପାଣିରେ ହିଁ ରହୁଛନ୍ତି। ସାରା ଦୁନିଆର ଲୋକମାନେ ଏହି ସ୍ଥାନକୁ ଜିପ୍ସି ଅଫ୍ the C ବୋଲି କହନ୍ତି। ଏହି ସ୍ଥାନରେ 7000ରୁ ଅଧିକ ମତ୍ସ୍ୟଜୀବୀ ରହିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଲୋକେ 1300 ବର୍ଷ ହେବ ପାଣିରେ ରହି ଆସୁଛନ୍ତି, ଆଉ ଏମାନେ ସମସ୍ତେ ଟଙ୍କା ପ୍ରଜାତି ସହିତ ଜଡ଼ିତ। ଏହି ଗାଁରେ ସବୁ ଘର ଡଙ୍ଗା ଉପରେ, ଅର୍ଥାତ୍ ପାଣି ଭିତରେ ରହିଥାଏ। ଏହିସବୁ ଘରଗୁଡ଼ିକ କାଠରେ ତିଆରି ହୋଇଥାଏ। ଘରର ତଳ ଅଂଶରେ ମଜବୁତ ସାମଗ୍ରୀ ଦିଆ ହୋଇଥାଏ, ତେବେ ଫଳରେ ଘରର ମଜବୁତ ହୋଇଥାଏ। ଘରଗୁଡ଼ିକୁ ଆପଣ ଦେଖିଲେ ସେଠାକୁ ଯିବାକୁ ଭୟ କରିବେ, ହେଲେ ସେମାନେ ସେଠାରେ ବର୍ଷ ବର୍ଷ ହେବ ରହି ଆସୁଛନ୍ତି। ଜିପ୍ସି ଅଫ୍ the ସିର ଏହି ଅଞ୍ଚଳ ଫୁଜିଆନର ସବୁଠାରୁ ବଡ଼ ସମୁଦ୍ର ତଟ ଅଞ୍ଚଳ। ଏଠାରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବାକୁ ଗାଁ ଭିତରେ ପୋଲର ବ୍ୟବସ୍ଥା ମଧ୍ୟ ହୋଇଛି। ଏହି ଭିତରେ ସେମାନେ ଚଳପ୍ରଚଳ ମଧ୍ୟ କରିଥାନ୍ତି ଆଉ ନିଜର ଜୀବନକୁ ଏହି ପାଣି ଭିତରେ ହିଁ ଅତିବାହିତ କରିଥାନ୍ତି। ଏମାନେ ମୁଖ୍ୟ ଜୀବିକା ହେଉଛି ମାଛ ଧରିବା। ସମୁଦ୍ରରେ ମାଛ ଧରିବା ପରେ ଏହାକୁ ବଜାରରେ ନେଇ ବିକ୍ରି କରିଥାନ୍ତି। ସେଥିରୁ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତାଙ୍କ ଇତିହାସ ମଧ୍ୟ ଅନେକ ରୋମାଞ୍ଚକର। ସପ୍ତମ ଶତାବ୍ଦୀ ବେଳେ ଏଠାରେ ତାଙ୍ଗା ରାଜବଂଶର ଶାସନ ରହିଥିଲା। ତାଙ୍ଗ ଶାସନରେ ଟଙ୍କା ପ୍ରଜାତିର ଲୋକଙ୍କ ଉପରେ ଅନେକ ଜୁଲମ ମଧ୍ୟ ହେଉଥିଲା। ସେମାନଙ୍କୁ ହଇରାଣ କରାଯାଉଥିଲା। ଏସବୁରୁ ବଞ୍ଚିବାକୁ ଯାଇ ଏମାନେ ପାଣିରେ ରହିବାକୁ ଚାଲି ଯାଇଥିଲେ। ତେବେ ଏବେ ସମୟ ବଦଳି ଯାଇଛି, ସବୁକିଛି ବଦଳି ସାରିଛି, ହେଲେ ଏମାନେ ନିଜର ସଂସ୍କୃତି ସହିତ ବାନ୍ଧି ହୋଇ ରହିଛନ୍ତି ଆଉ ସେବେଠାରୁ ଏମାନେ ସ୍ଥଳକୁ ଫେରୁନାହାନ୍ତି। ଖବର, ଶ୍ରୀଜୀଉଙ୍କ ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସ୍ୱତନ୍ତ୍ର ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ଭକ୍ତ। ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଏହି ନୀତି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଫାଲ୍ଗୁନ ଶୁକ୍ଳ ତୃତୀୟା ତିଥି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଣ୍ଟିକାରୁ ରାତ୍ର 10 ଘଣ୍ଟିକା ସମୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖବର, ଆରପାରିରେ ହାସ୍ୟ ଅଭିନେତ୍ରୀ ସୁବି ସୁରେଶ। ତେବେ ମାଲାୟାଲମ ହାସ୍ୟ ଅଭିନେତ୍ରୀ ତଥା ପ୍ରସିଦ୍ଧ ଟିଭି ହୋଷ୍ଟ ସୁବି ସୁରେଶଙ୍କର ନିଧନ ହୋଇଛି। ବୁଧବାର ସକାଳେ କୋଚିର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 41 ବର୍ଷ ହୋଇଥିଲା। ସୁବି ଲିଭର ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ହଠାତ୍ ଆଜି ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମାଲାୟାଲମ ଇଣ୍ଡଷ୍ଟ୍ରିରେ ତାଙ୍କର ନାଁ ଥିଲା। ସେ ଜଣେ ଭାର୍ସାଟାଇଲ୍ ଅଭିନେତ୍ରୀ ଥିଲେ, ସମସ୍ତଙ୍କୁ ହସାଉଥିଲେ। ଆଜି ତାଙ୍କର ହଠାତ୍ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମାଲାୟାଲମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଚମତ୍କାର ପ୍ରଦର୍ଶନ ସହିତ ଫ୍ୟାନ୍ମାନଙ୍କର ହୃଦୟ ଜିତିଥିଲେ। ସୁବି ସୁରେଶ ମାଲାୟାଲମରେ ଏକ ମିମିକ୍ରି କଳାକାର ଭାବେ ତାଙ୍କର ଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ତାଙ୍କୁ କମେଡି ଶୋ ସିନେମାଲରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଆସିଲା ୟୁଟ୍ୟୁବର ନୂଆ feature Go Live Together। Online video platform YouTube ପକ୍ଷରୁ ଗୋ ଲାଇଭ୍ ଟୁଗେଦର ନାମକ ଏକ ବିଶେଷ ଫିଚର ଲଞ୍ଚ କରାଯାଇଛି। ଏହି ଫିଚର ସାହାଯ୍ୟରେ କଣ୍ଟେଣ୍ଟ କ୍ରିଏଟର୍ସ ମାନେ କୌଣସି ଜଣେ ଅତିଥିଙ୍କୁ ନିଜର ଚ୍ୟାନେଲ ମାଧ୍ୟମରେ ଇନଭାଇଟ୍ କରିପାରିବେ ଏବଂ ତାଙ୍କର ସହିତ ଲାଇଭ୍ ଷ୍ଟ୍ରିମିଂ ଭିଡ଼ିଓ ମଧ୍ୟ କରିପାରିବେ। ୟୁଟ୍ୟୁବର ବ୍ଲଗ ପୋଷ୍ଟ ଅନୁସାରେ ଏହା ଏବେ କେବଳ ସ୍ମାର୍ଟଫୋନ୍ ଜରିଆରେ ହୋଇପାରିବ। ଆଗାମୀ ଦିନରେ ଏହାର ଡେସ୍କଟପ୍ ଭର୍ସନ ମଧ୍ୟ ମାର୍କେଟକୁ ଆସିଯିବ। ସ୍ମାର୍ଟଫୋନ୍ରେ ୟୁଟ୍ୟୁବରେ ଏହି ନୂତନ ଅପସନକୁ ବ୍ୟବହାର କରିବାକୁ ହେଲେ ପ୍ରଥମେ ୟୁଟ୍ୟୁବ୍ ଅନ୍ କରି ସେଥିରେ ଥିବା ଗୋ ଲାଇଭ୍ ଟୁଗେଦର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ ରହିଥିବା କ୍ରିଏଟ୍ ସେକ୍ସନରେ ଗୋ ଲାଇଭ୍ ବଟନ୍ ନିମ୍ନ ଭାଗରେ ଦେଖାଯିବ। ଏହାଦ୍ୱାରା ସେମାନେ କୌଣସି ଅତିଥିକୁ ଲିଙ୍କ ପଠାଇ ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓ ପାଇଁ ଆମନ୍ତ୍ରଣ କରିପାରିବେ। ଏହା ସହିତ କୌଣସି ଅତିଥିଙ୍କୁ ନାମକୁ ମଧ୍ୟ ପରିବର୍ତ୍ତନ କରି ଅନ୍ୟ କାହାକୁ ଆମନ୍ତ୍ରଣ କରିବାର ସୁବିଧା ମଧ୍ୟ ରହିଛି। ଖବର, ଓଡ଼ିଶାରେ ପ୍ରସ୍ତୁତ ହେଲା ବ୍ରେନ୍ ମ୍ୟାଲେରିଆ ଔଷଧ। ଚିକିତ୍ସା କ୍ଷେତ୍ରରେ ବଡ଼ ଅସ୍ତ୍ର ସାଜିବା ନେଇ ଆଶା। ବ୍ରେନ୍ ମ୍ୟାଲେରିଆ ନିରାକରଣ ପାଇଁ ଓଡ଼ିଶାରେ ପ୍ରସ୍ତୁତ ହୋଇଛି ଔଷଧ। ଭୁବନେଶ୍ୱରର ଜୀବ ବିଜ୍ଞାନ ପ୍ରତିଷ୍ଠାନ ଏହି ଔଷଧ ବାହାର କରିଛି।
ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଅରୁଣ ନାଗରାଜ ଓ ତାଙ୍କର ଟିମ୍ ଏହି ଔଷଧ ବାହାର କରିଛନ୍ତି। ପ୍ରାରମ୍ଭିକ ଭାବେ ମୂଷାରେ ଏହି ଔଷଧର ସଫଳ ପ୍ରୟୋଗ ହୋଇଛି। ଖୁବ୍ ଶୀଘ୍ର ମଣିଷ ଶରୀରରେ ଏହାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଏହି ଔଷଧର ମାନବ ପରୀକ୍ଷଣ ସଫଳ ହେଲେ ବ୍ରେନ୍ ମ୍ୟାଲେରିଆ ଓ ଗୁରୁତର ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା ପାଇଁ ବଡ଼ ଅସ୍ତ୍ର ଭାବେ କାମ କରିବ। ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ସଫଳତା ନେଇ ସାପ୍ତାହିକ ବୈଜ୍ଞାନିକ ପତ୍ରିକା ନେଚରରେ ସନ୍ଦର୍ଭ ପ୍ରକାଶିତ ହୋଇଛି। ସେପଟେ ବାଲେଶ୍ୱର ଜିଲ୍ଲା ସୋର ପୁରୁବାଇ କନ୍ୟାଶ୍ରମରେ ମାଡ଼ୁଛି ଜାପାନିଜ୍ ଏନସେଫାଲାଇଟିସ୍, ଯାହାକି ଗତକାଲି ରାତିରେ କନ୍ୟାଶ୍ରମର 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସୋର ମେଡିକାଲରେ 14 ଜଣ ଓ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ 17 ଜଣଙ୍କ ଚିକିତ୍ସା ଚାଲିଛି। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଆଇସିୟୁରେ ରଖାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆକ୍ରାନ୍ତମାନଙ୍କ ଦେହ ହାତ ଫୁଲିଯିବା ସହ ଜ୍ୱର ଓ କାଶ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ଅପରାଧ ଚିହ୍ନଟ ପ୍ରକ୍ରିୟା, ତିଆରି ହେବ ଅପରାଧିକ ଡାଟାବେସ୍। ଆରମ୍ଭ ହେଲା ଅପରାଧ ଚିହ୍ନଟ ପ୍ରକ୍ରିୟା। ଶବକୁ ନଦୀ ବାଲିରେ ପୋତିଦେବା, ଗଛରେ ଟାଙ୍ଗିଦେବା, ନଦୀ କିମ୍ବା ଜଙ୍ଗଲକୁ ଫିଙ୍ଗି ଦେଇଥାନ୍ତି। ଆଉ କିଛି ଅପରାଧୀ ନିଛାଟିଆ ଜାଗା କିମ୍ବା ଅନ୍ୟ ଏକ ରାଜ୍ୟ ସୀମାରେ ଶବ ଫୋପାଡ଼ି ଦେଇ ଆସନ୍ତି। ଫଳରେ ପୋଲିସ ଜବତ କଲାବେଳକୁ ଶବକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼େ। ମୃତ ବ୍ୟକ୍ତିର ଶରୀର ଓ ପାର୍ଶ୍ୱ ପ୍ରତିକ୍ରିୟା ସ୍ଥିତିରୁ ତାହା ଏକ ହତ୍ୟାକାଣ୍ଡ ଜଣାପଡ଼ିଲେ ହେଁ ଶବର ପରିଚୟ ମିଳି ନପାରିବାରୁ ତଦନ୍ତ ଆଉ ସେଠାରୁ ଆଗକୁ ବଢ଼ିପାରେ ନାହିଁ। ପୋଲିସ ମଧ୍ୟ ଅଯଥାରେ ମାମଲା ବୋଝ ନ ବଢ଼ାଇବା ପାଇଁ ତାହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସି ପଡ଼େ। କିଛି ଦିନ ପରେ ପୋଲିସ ସେହି ଫାଇଲକୁ ବନ୍ଦ କରି କୋର୍ଟକୁ ପଠାଇଦିଏ। ଖାଲି ଓଡ଼ିଶାରେ ଏଭଳି 10,000ରୁ ଅଧିକ ମାମଲା ବିଭିନ୍ନ ଥାନାରେ ପଡ଼ି ରହିଛି। କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶରେ ଏଭଳି ଗଦା ଗଦା ସମସ୍ୟା ଦେଖାଯିବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାର ସମାଧାନ ସ୍ୱରୂପ ଗୃହ ମନ୍ତ୍ରାଳୟ ଅନୁମତି ପରେ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ଅପରାଧ ଚିହ୍ନଟ ପ୍ରକ୍ରିୟା। ଏଥିପାଇଁ ଏବେ ଦିଲ୍ଲୀରେ ତାଲିମ ଦିଆଯାଉଛି ଓ ସାରା ଦେଶର ପୋଲିସ ଯୋଗ ଦେଇଛନ୍ତି। ଓଡ଼ିଶା ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ମଧ୍ୟ 4 ଜଣ ବଛା ବଛା ଅଫିସର ଦିଲ୍ଲୀ ଯାଇଛନ୍ତି। ସେମାନେ ତାଲିମ ନେଇ ଆସିବା ପରେ ରାଜ୍ୟର ଅନ୍ୟ ପୋଲିସ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବେ। ଏଡିଜି ର୍ୟାଙ୍କର ଜଣେ ଆଇପିଏସ୍ ଏହାର ନୋଡାଲ ଅଫିସର ରହିବେ। ଭୁବନେଶ୍ୱର ସମେତ ଜିଲ୍ଲାର ସମସ୍ତ ଏସ୍ପି କାର୍ଯ୍ୟାଳୟରେ ଅଫିସ ମଧ୍ୟ ଖୋଲିବ। ଦେଖିବା ପରବର୍ତ୍ତୀ ଖବର। ଆମେରିକା ପୋଲିସର ସହାୟତା ମାଗିଲେ ସରକାର। ଗୋପାଳକୁ ବୁଝିବା ପାଇଁ ଏଫ୍ବିଆଇ ସହାୟତା ଲୋଡୁଛି, କହିଲେ ମୁଖ୍ୟମନ୍ତ୍ରୀ। ନବ ଦାସ ମର୍ଡର କେସ୍ର ତଦନ୍ତ ପାଇଁ ଆମେରିକା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ, ଯାହାକି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ମାଗିଛନ୍ତି। ଏନେଇ ସହଯୋଗ କରିବାକୁ ଗୃହ ମନ୍ତ୍ରାଳୟକୁ ମଧ୍ୟ ଅନୁରୋଧ କରାଯାଇଛି। ଏଫ୍ବିଆଇ ବିହେଭିୟରାଲ ସପୋର୍ଟ ୟୁନିଟ୍ ସହିତ ଯୋଗସୂତ୍ର ପାଇଁ ଅନୁରୋଧ କରୁଛି। ନବ ଦାସ ମର୍ଡର କେସ୍ର ପ୍ରାୟ 25 ଦିନ ପରେ ଗୃହରେ ଏପରି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସ ମର୍ଡର କେସ୍ର ପ୍ରାୟ 25 ଦିନ ପରେ ଆଜି ମୁହଁ ଫିଟାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାକୁ ନେଇ ବହୁଦିନ ହେବ ସମାଲୋଚନା ହେବା ପରେ ଶେଷରେ ପାଟି ଫିଟାଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି କି? ଗଣିବାକୁ ପଡ଼ିବ ଜୋରିମାନା। ସମ୍ବଲପୁର ଜିଲ୍ଲାରେ ଏଚ୍ଏସ୍ଆର୍ପି ଯାଞ୍ଚ କଡ଼ାକଡ଼ି। ସମ୍ବଲପୁର ଜିଲ୍ଲାରେ ଏଚ୍ଏସ୍ଆର୍ପି ଯାଞ୍ଚ କଡ଼ାକଡ଼ି ଆରମ୍ଭ। ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି ଯଦି ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, ନଚେତ୍ ଆପଣଙ୍କୁ 5000 ଟଙ୍କା ଜୋରିମାନା ପଡ଼ିବ। ଗତ 17 ତାରିଖ ସୁଦ୍ଧା ଜିଲ୍ଲାରେ 131ଟି ଗାଡ଼ି ମାଲିକଙ୍କୁ ଜୋରିମାନା କରାଯାଇଥିବା ସମ୍ବଲପୁର ଆରଟିଓ ରାମଦାସ ଟୁଡୁ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ରେଜିଷ୍ଟ୍ରେସନ ନମ୍ବରର ଶେଷ ସଂଖ୍ୟା 1, 2, 3, 4, 5 ଓ 6 ଥିବା ପୁରୁଣା ଗାଡ଼ିଗୁଡ଼ିକ ଏଚ୍ଏସ୍ଆର୍ପି ସଂଲଗ୍ନ କରିବାର ସମୟସୀମା 2022 ଡିସେମ୍ବର 31ରେ ଶେଷ ହୋଇଥିଲା। ସେହିଭଳି 7 ଓ 8 ନମ୍ବର ଥିବା ଗାଡ଼ି ପାଇଁ ସମୟସୀମା 2023 ଜାନୁଆରୀ 31ରେ ଶେଷ ହୋଇଥିବା ବେଳେ 9 ଓ 0 ଥିବା ଗାଡ଼ିଗୁଡ଼ିକ ପାଇଁ ଏଚ୍ଏସ୍ଆର୍ପି ସଂଲଗ୍ନ କରିବାର ଶେଷ ତାରିଖ 2023 ଫେବୃଆରୀ 28 ତାରିଖ ରହିଛି। ଜାନୁଆରୀରୁ ମୋଟରଯାନ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ଏହି କ୍ରମରେ ସମ୍ବଲପୁରରେ ମଧ୍ୟ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଉପରେ ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଗଲାଣି। ବାକି ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ନିୟମ କଡ଼ାକଡ଼ି ହେବ ଏବଂ ଆରଟିଓ ରାମଦାସ ଟୁଡୁଙ୍କ ସୂଚନା ଅନୁଯାୟୀ ଫେବୃଆରୀ 17 ତାରିଖ ସୁଦ୍ଧା ଜିଲ୍ଲାରେ ମୋଟ ଉପରେ 131ଟି ଗାଡ଼ିର ଚାଲାଣ କଟାଯାଇଛି। ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଆବେଦନ କରିନଥିବା ତଥା ଲଗାଇନଥିବା ଗାଡ଼ି ମାଲିକଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା କରାଯାଇଥିବା ସେ କହିଛନ୍ତି। ଜିଲ୍ଲାରେ ସର୍ବାଧିକ 78ଟି ଦୁଇଚକିଆ ଗାଡ଼ିର ଚାଲାଣ କଟାଯାଇଥିବା ବେଳେ 19ଟି ତିନିଚକିଆ ଗାଡ଼ି ଓ ଚାରୋଟି କାର୍, ଆଠଟି ଟ୍ରକ୍ ଓ 21ଟି ବଡ଼ ଗାଡ଼ିର ଚାଲାଣ କଟାଯାଇଥିବା ଟୁଡୁ କହିଛନ୍ତି। ତେବେ ଫେବୃଆରୀ ପରେ ସବୁ ଗାଡ଼ି ପାଇଁ ସମୟସୀମା ଶେଷ ହେବାକୁ ଥିବାବେଳେ ମାର୍ଚ୍ଚ 1ରୁ ଏହି ଯାଞ୍ଚ ଆହୁରି କଡ଼ାକଡ଼ି କରାଯିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ 2 ଥିଓରି ପରୀକ୍ଷା ଆଜିଠାରୁ 202 ହବ୍କୁ ଯିବ ପ୍ରଶ୍ନପତ୍ର। ଏଥର 1145 କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଆଜିଠାରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ତାହାକୁ ନଜର ରଖି ହବ୍ଗୁଡ଼ିକର ସୁରକ୍ଷା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ 202ଟି ହବ୍ କରାଯାଇଛି। ସେଥିମଧ୍ୟରୁ 201ଟି ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଚଳିତ ବର୍ଷ 1145ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯାହାକି 202ଟି ହବ୍ ଅଧୀନରେ ରହିଛି। 201ଟି ଯୁକ୍ତ 2 କଲେଜ ଅଧ୍ୟକ୍ଷ ହବ୍ ସୁପରଭାଇଜର ଭାବେ ନିୟୋଜିତ ହୋଇଛନ୍ତି। ଯେଉଁଠାରେ ଅଧ୍ୟକ୍ଷ ଦାୟିତ୍ୱରେ ନାହାନ୍ତି, ସେଠାରେ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧ୍ୟାପକଙ୍କୁ ସୁପରଭାଇଜର ଦାୟିତ୍ୱରେ ରଖାଯାଇଛି। ସୁପରଭାଇଜରଙ୍କ ବ୍ୟତୀତ ଇଏମ୍ଏଚ୍ରେ ଡେପୁଟି ସୁପରଭାଇଜରଙ୍କର ଇଏମ୍ଏଚ୍ ସହାୟକ ଜଣେ ଲେଖାଏଁ ଅଧିକାରୀ ଓ ନାଇଟ୍ ୱାଚମ୍ୟାନ୍ ହବ୍ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ହବ୍ର ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି କ୍ୟାମେରା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ପହରା ବ୍ୟବସ୍ଥା କରାଯାଇଛି। ପ୍ରତି ଖବର, ଫେବୃଆରୀ ସରିନି, ତତଲା କଡ଼େଇରେ ଭାଜି ହେଲାଣି ଭୁବନେଶ୍ୱର। ମାର୍ଚ୍ଚରୁ ହେବ ପ୍ରବଳ ଖରା, ହେବ ନିଆଁ ବର୍ଷା। ଓଡ଼ିଶାରେ ଆରମ୍ଭ ହେଲା ତାତିର ରାଜୁତି। ଗତ 2 ଦିନ ହେବ ଭୁବନେଶ୍ୱରର ତାପମାତ୍ରା ନାଲି ଆଖି ଦେଖାଇଗଲାଣି। ତେବେ ଗତକାଲି ରାଜଧାନୀରେ ପାରା 38 ଡିଗ୍ରୀ ପହଞ୍ଚିଛି। ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଯୋଗୁଁ ଖରା ଅତ୍ୟନ୍ତ ଟାଣ ଥିଲା। ଏଣିକି କ୍ରମାଗତ ଭାବେ ରାଜଧାନୀ ଓ ରାଜ୍ୟର ତାପମାତ୍ରା ବଢ଼ି ଚାଲିବ। ମାର୍ଚ୍ଚ 1ରୁ ଭୀଷଣ ଗରମ ଆରମ୍ଭ ହୋଇଯିବ। ତେବେ ସହରୀକରଣ ଓ ଆର୍ଦ୍ର ଭୂମିର ଅଭାବ ଭୁବନେଶ୍ୱର ପାଇଁ କାଳ ହେବ। ଏଥର ଗ୍ରୀଷ୍ମ ପ୍ରଭାବ ରାଜଧାନୀବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ କହିବା ସହ ଚିନ୍ତା ପ୍ରକଟ କଲେଣି। ଅପରପକ୍ଷେ 37.1 ଡିଗ୍ରୀ ସହ ଅନୁଗୁଳ ତାଲିକାରେ ଦ୍ୱିତୀୟରେ ରହିଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ବିଭାଗର ତଥ୍ୟ କହୁଛି, ଫେବୃଆରୀରେ ଏଭଳି ଦିନର ତାପମାତ୍ରା ସ୍ୱାଭାବିକ। ତେବେ 2016 ମସିହା ଫେବୃଆରୀ 21 ତାରିଖରେ ଭୁବନେଶ୍ୱର ସର୍ବୋଚ୍ଚ ଦିନର ତାପମାତ୍ରା 40 ଡିଗ୍ରୀ ଟପି 40.9 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି ସେହି ବର୍ଷ ଫେବୃଆରୀ 27 ତାରିଖରେ ସର୍ବୋଚ୍ଚ ତାପମାତ୍ରା 40.7 ଡିଗ୍ରୀ ରେକର୍ଡ ହୋଇଥିଲା। 2019 ଫେବୃଆରୀ 23 ତାରିଖରେ ମଧ୍ୟ ଦିନର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଥିଲା। ଏଣୁ ଫେବୃଆରୀରେ ଏଭଳି ତାପମାତ୍ରା କିଛି ନୂଆ କଥା ନୁହେଁ। ଫେବୃଆରୀ ମାସରେ ରାଜଧାନୀ ଭୁବନେଶ୍ୱରର ସର୍ବକାଳୀନ ରେକର୍ଡ ହେଉଛି 42.7 ଡିଗ୍ରୀ, ଯାହାକି 1963 ଫେବୃଆରୀ 23 ତାରିଖରେ ରେକର୍ଡ ହୋଇଥିଲା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଆର୍ଦ୍ରତା କମ୍ ଓ ବର୍ଷା ଅଭାବ ଯୋଗୁଁ ତାପମାତ୍ରା ବଢ଼ିପାରେ ଓ ଟାଣ ଖରା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ସେପଟେ ଉଗ୍ର ରୂପ ନେଲାଣି ବାତ୍ୟା ଫ୍ରେଡି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ଫ୍ରେଡି ଝଡ଼ର ଆଖି କଏଦ ହୋଇଛି। ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ମାଡାଗାସ୍କର ମୁହାଁ ବାତ୍ୟା ଉଗ୍ର ରୂପ ଧରି ଆଗକୁ ବଢ଼ି ଚାଲିଛି। ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ସୂଚନା, ଭୀଷଣ ସାମୁଦ୍ରିକ ଝଡ଼ ଫ୍ରେଡି କ୍ୟାଟାଗୋରୀ 4 ହରିକେନ୍ ରୂପ ନେଇ ମରିସସର ଉତ୍ତର ପାଖ ଦେଇ ପାର କରିଛି। ସାମୁଦ୍ରିକ ଝଡ଼ ପହଞ୍ଚିବା ପୂର୍ବରୁ ମରିସସରୁ ସବୁ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ମାଡାଗାସ୍କରର ମଞ୍ଜରୀ ଓ ଫରଫାଙ୍ଗାନା ମଝିରେ ହିଟ୍ କରିପାରେ ଏହି ଫ୍ରେଡି। ପରବର୍ତ୍ତୀ ଖବର, କଡ଼କନାଥ ଚିକେନରୁ ବ୍ୟାପୁଛି ବାର୍ଡ ଫ୍ଲୁ। ଖାଇବା ପୂର୍ବରୁ ଜାଣି ରଖନ୍ତୁ, ମଣିଷ ପାଇଁ ଏବେ ଚିକେନ ଏବଂ ଅଣ୍ଡା ଖାଇବା କେତେ ସୁରକ୍ଷିତ। ବାର୍ଡ ଫ୍ଲୁ ପୁଣି ଥରେ ଦେଶରେ ବ୍ୟାପିବାରେ ଲାଗିଛି। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାର ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିବୃତ୍ତି ଜାରି କରି କହିଛି ଯେ ବୋକାରୋ ଜିଲ୍ଲାର ଲୋହନଚାଲରେ ଅବସ୍ଥିତ ସରକାରୀ କୁକୁଡ଼ା ଫାର୍ମରେ କଡ଼କନାଥ କୁକୁଡ଼ାମାନଙ୍କରେ ପକ୍ଷୀ ଫ୍ଲୁ, ଯାହାକି H5N1 ମାମଲା ରୁଜୁ ହୋଇଛି। ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ପକ୍ଷୀ ଫ୍ଲୁ ହେତୁ କିଛି କଡ଼କନାଥ କୁକୁଡ଼ାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନ କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧକୁ ପ୍ରଭାବିତ ଜୋନ୍ ଏବଂ 10 କିଲୋମିଟର ବ୍ୟାସାର୍ଦ୍ଧକୁ ସର୍ଭିଲାନ୍ସ ଜୋନ୍ ବୋଲି ଘୋଷଣା କରିଛି। ଏହି ଅଞ୍ଚଳରେ ଚିକେନ ଏବଂ ବତକ ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସିବ ମହାଭୂକମ୍ପ। ତୁର୍କୀର ଆକାଶରେ ଦେଖାଦେଉଛି ଉଜ୍ଜଳ ନୀଳ ଆଲୋକ। ଆଉ ଏକ ଭୟଙ୍କର ଭୂମିକମ୍ପ କି ଏହା ସଂକେତ? ତୁର୍କୀ ସିରିଆରେ ପ୍ରବଳ ଭୂକମ୍ପ ପରେ ସୋସିଆଲ ମିଡିଆରେ ଅନେକ ପ୍ରକାର ଘଟଣା ଘଟିବା ଆରମ୍ଭ ହୋଇଛି। ଭୂକମ୍ପ ପୂର୍ବରୁ ତୁର୍କୀ ଏବଂ ସିରିଆର ଆକାଶରେ ନୀଳ ଆଲୋକର ଚିତ୍ର ଏବଂ ପରେ ଏହି ଭୂକମ୍ପ ମଧ୍ୟରେ କ'ଣ ସମ୍ପର୍କ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତଥାପି କେତେକ ରିପୋର୍ଟ ସୂଚିତ କରେ ଯେ ଭୂକମ୍ପ ପୂର୍ବରୁ ଏବଂ ସମୟରେ ଘଟିଥିବା ନୀଳ ଘଟଣା ହେଉଛି ଏକ ପ୍ରକାର ଭୂମିକମ୍ପର ଆଲୋକ। ଅନେକ ଲୋକ ଟ୍ୱିଟରରେ ଭିଡ଼ିଓ ସେୟାର କରି ଦୁଇଟି ଘଟଣା ମଧ୍ୟରେ ସଂଯୋଗ ଖୋଜିବାକୁ ଚେଷ୍ଟା କରିଥିଲେ। ବିଶେଷଜ୍ଞଙ୍କ ଅନୁଯାୟୀ ଭୂକମ୍ପ ଆଲୋକ ଏକ ଉଜ୍ଜଳ ବାୟୁମଣ୍ଡଳରେ ଘଟୁଥିବା ଘଟଣା, ଯାହା ଆକାଶରେ ଟେକ୍ଟୋନିକ୍ ଚାପ, ଭୂକମ୍ପ କାର୍ଯ୍ୟକଳାପ କିମ୍ବା ଆଗ୍ନେୟଗିରି ଉଦ୍ଗୀରଣରେ ଦେଖାଯାଏ।
ଆମେରିକା ସରକାରଙ୍କ ୟୁଏସ୍ଜିଏସ୍ ସଂଗଠନ ଅନୁଯାୟୀ sheet light, ball of light, streamer ଏବଂ ସ୍ଥିର ଫ୍ଲାସ୍ ଭଳି ଭୂକମ୍ପ ସହିତ ରିପୋର୍ଟ ହୋଇଥିବା ଘଟଣାକୁ ଭୂକମ୍ପ ଲାଇଟ୍, ଯାହାକି ଇକ୍ୟୁଏଲ୍ କୁହାଯାଏ। ୟୁଏସ୍ଜିଏସ୍ ଅନୁଯାୟୀ ଏହା ପଛର କାରଣ କ'ଣ, ତା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ଅଧ୍ୟୟନ ପ୍ରକାଶ କରାଯାଇ ନାହିଁ। ତେବେ ଅନେକ ଘଟଣାରେ ଏହାର କାରଣ ଏହି ଆଲୋକଗୁଡ଼ିକ ପଛରେ ବିଦ୍ୟୁତ ଲାଇନ୍ ବା ବଜ୍ରପାତ ସହିତ ଜଡ଼ିତ ଥିବା ଜଣାପଡ଼ିଛି। ଆଉ ସେପଟେ ଆଜି ଅପରାହ୍ନରେ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳରେ ଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.8 ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ପାନ୍ କାର୍ଡ ନିୟମ ନ ମାନିଲେ ଜୋରିମାନା। 1000 ଟଙ୍କା ଜରିମାନା ସହିତ ହୋଇପାରେ ଜେଲ୍। ମାର୍ଚ୍ଚ 31 ପୂର୍ବରୁ ଆଧାର ସହିତ ଲିଙ୍କ କରନ୍ତୁ ପ୍ୟାନ୍ କାର୍ଡ, ନହେଲେ ଜୋରିମାନା। ଆଜିର ସମୟରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପ୍ୟାନ୍ କାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେବଳ ବ୍ୟାଙ୍କ କିମ୍ବା ଆୟକର ରିଟର୍ଣ୍ଣ ସହିତ ଜଡ଼ିତ ନୁହେଁ, ଅନ୍ୟ କାରବାରରେ ପାନ୍ ଆବଶ୍ୟକ। ପରିଚୟ ଏବଂ ଆର୍ଥିକ କାରବାର ପାଇଁ ପାନ୍ କାର୍ଡ ମଧ୍ୟ ବ୍ୟବହୃତ ହୁଏ। କିନ୍ତୁ ବେଳେବେଳେ ଲୋକମାନେ ଭୁଲରେ ଅଧିକ ପାନ୍ କାର୍ଡ ତିଆରି କରନ୍ତି। ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ପ୍ୟାନ୍ କାର୍ଡ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟ୍ରେ ଅର୍ଥମନ୍ତ୍ରୀ ପ୍ୟାନ୍ କାର୍ଡକୁ ଏକ ନୂତନ ପରିଚୟ ପତ୍ର ଦେଇଛନ୍ତି, ପରିଚୟ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସମସ୍ତଙ୍କ ପାଇଁ ପାନ୍ କାର୍ଡର ବ୍ୟବହାର ସାଧାରଣ ହେବ। ବର୍ତ୍ତମାନ ଆପଣ ପିଏନ୍ଏ ଅର୍ଥାତ୍ ପାନ୍ କାର୍ଡକୁ ଏକ ସାଧାରଣ ପରିଚାୟକ ଭାବରେ ବ୍ୟବହାର କରିପାରିବେ। ଏହା ସହିତ ଯେକୌଣସି ବ୍ୟବସାୟରେ କେବଳ ପ୍ୟାନ୍ କାର୍ଡ ସହିତ ଆରମ୍ଭ ହୋଇପାରିବ। ଏପରି ପରିସ୍ଥିତିରେ ଆପଣଙ୍କର ପ୍ୟାନ୍ କାର୍ଡ ସକ୍ରିୟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପ୍ୟାନ୍ କାର୍ଡଧାରୀଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍କୁ ଆଧାର କାର୍ଡ ସହିତ ମାର୍ଚ୍ଚ 31, 2023 ସୁଦ୍ଧା ଲିଙ୍କ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଗର୍ଭ ନଷ୍ଟ କରୁଛି ପାରାସେଟାମଲ। ଗର୍ଭାବସ୍ଥାରେ ଭୁଲରେ ମଧ୍ୟ ପାରାସେଟାମଲ ବ୍ୟବହାର କରନ୍ତୁ ନାହିଁ। ଶିଶୁ ଉପରେ ଦେଖା ଦେଇପାରେ ବଡ଼ ସମସ୍ୟା। ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ଡାକ୍ତରୀ ବିଜ୍ଞାନରେ କୁହାଯାଇଛି ଯେ ଅନାବଶ୍ୟକ ଭାବରେ କୌଣସି ଔଷଧ ବ୍ୟବହାର କରାଯିବା ଉଚିତ ନୁହେଁ। ଅଧିକାଂଶ ଔଷଧ ବିନା ଡାକ୍ତରଙ୍କ ବିନା ନିଷେଧ। ତେବେ କିନ୍ତୁ ଆମେ ଦେଶରେ ଅଧିକାଂଶ ଲୋକ ଡାକ୍ତରଙ୍କ ମତାମତ ନ ଜାଣି କୌଣସି ଔଷଧ ଖାଇବା ଆରମ୍ଭ କରନ୍ତି। ସେଥିମଧ୍ୟରୁ ପାରାସିଟାମଲ ନାମ ଶୀର୍ଷରେ ରହିଛି। ସାମାନ୍ୟ ଜ୍ୱର, ମୁଣ୍ଡବିନ୍ଧା ହେଲେ ଲୋକମାନେ ଡାକ୍ତରଙ୍କ ପରାମର୍ଶ ନ କରି ପାରାସିଟାମଲ ଖାଇଥାନ୍ତି। ଯଦିଓ ସାମାନ୍ୟ ଜ୍ୱରରେ ପାରାସିଟାମଲ ଆବଶ୍ୟକ ହୁଏ ନାହିଁ, ଏହାର ଫଳାଫଳରେ ଶରୀରର ପ୍ରତିରକ୍ଷା ପ୍ରଣାଳୀର ପ୍ରାକୃତିକ ପ୍ରକ୍ରିୟା ପ୍ରଭାବିତ ହୁଏ ଏବଂ ଯେତେବେଳେ ଏହି ଔଷଧ ପ୍ରକୃତରେ ଆବଶ୍ୟକ ହୁଏ, ଏହା ଆଦୌ କାମ କରେ ନାହିଁ। ଡେଲି ମେଲ୍ର ଖବରରେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଗର୍ଭାବସ୍ଥାରେ ପାରାସିଟାମଲ ବ୍ୟବହାର ଗର୍ଭସ୍ଥ ଶିଶୁର ବିକାଶରେ ବାଧା ସୃଷ୍ଟି କରିପାରେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ଚୀନକୁ ଡରୁଛନ୍ତି ପିଏମ୍ ମୋଦି। ଏଲ୍ଏସିକୁ ସେନା କିଏ ପଠାଇଥିଲା? ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦଙ୍କୁ 1962 କଥା ମନେ ପକାଇଦେଲେ ବିଦେଶୀ ମନ୍ତ୍ରୀ। ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନ ସେନାର ଆକ୍ରମଣାତ୍ମକ କାର୍ଯ୍ୟକୁ ନେଇ କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀ ଲଗାତାର ଭାବେ ଟାର୍ଗେଟ କରୁଛନ୍ତି। ତେବେ ଏହାର କଡ଼ା ଜବାବ ଦେଇଛନ୍ତି ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର। ଚୀନ ସେନାକୁ ଦୃଢ଼ ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ଏସିକୁ ବିପୁଳ ମାତ୍ରାରେ ସୈନ୍ୟ ପଠାଇଥିଲେ, ରାହୁଲ ପଠାଇ ନଥିଲେ। 1962ରେ କ'ଣ ଘଟିଥିଲା ତାହା ବିରୋଧୀ ଜାଣିବା ଦରକାର ବୋଲି ଜୟଶଙ୍କର କହିଛନ୍ତି। ଏକା ସାକ୍ଷାତକାରର ଅବସରରେ ଜୟଶଙ୍କର କହିଛନ୍ତି, ମୋଦି ସରକାର ବର୍ଡର ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ବଜେଟ୍ 5 ଗୁଣ ଅଧିକ ବୃଦ୍ଧି କରିଛନ୍ତି। ଯେଉଁ ଅଞ୍ଚଳରେ ଚୀନ ପଙ୍ଗୋଙ୍ଗ ହ୍ରଦ ଉପରେ ବ୍ରିଜ୍ ନିର୍ମାଣ କରୁଛନ୍ତି, ଉକ୍ତ ଅଞ୍ଚଳ 1962 ପରଠାରୁ ଚୀନର ଅବୈଧ କବ୍ଜାରେ ରହିଛି। ଗୋଟିଏ ବ୍ରିଜ୍କୁ ନେଇ 2023ରେ ମୋଦିଙ୍କୁ ଦୋଷୀ କୁହାଯାଉଛି। ମାତ୍ର 1962ରେ ଯେତେବେଳେ ଚୀନ କବ୍ଜା କରିନେଇଥିଲା, ସେତେବେଳେ ବିରୋଧୀଙ୍କ ସଚୋଟତା କୁଆଡ଼େ ଯାଇଥିଲା? ଯଦି ଆମେ ଚୀନକୁ ଡରୁଛୁ, ତେବେ ଏଲ୍ଏସିରେ ସେନା ମୁତୟନ କାହିଁକି କରୁଛୁ? ବର୍ତ୍ତମାନ ଏଲ୍ଏସିରେ ସବୁଠାରୁ ଶକ୍ତିଶାଳୀ ସେନା ଉପସ୍ଥିତ ରହିଛନ୍ତି।